ମୋ ନାଁ ହେଉଛି ଆଶୁତୋଷ କର।
ଇଏ ଆପଣଙ୍କର ବହୁ ବର୍ଷର ପରମ୍ପରା, ନିଆରା ପରମ୍ପରା, ରାତିରେ ରଥ ଟଣା ହୁଏ। କେମିତି ଗାଁ ପକ୍ଷରୁ ପ୍ରସ୍ତୁତି ହୁଏ?
ଦେଖନ୍ତୁ ଆଜ୍ଞା, ନ ଦେଖିବା ଲୋକ ଦେଖିପାରିବନି। ଯେମିତି ଆପଣଙ୍କର ଲିଙ୍ଗରାଜଙ୍କର ଦିନରେ ରଥ ଟଣା ହୁଏ, ଏଠି ଆମର ନିଆରା ପରମ୍ପରା, ଯାହାକି ରାତିରେ ରଥ ଟଣା ହୁଏ। ପ୍ରାୟ 9 ଖଣ୍ଡ ମୌଜାର ଯେତେ ଆବାଳ ବୃଦ୍ଧ ବନିତା, ମା ମାଉସୀମାନେ ଏଠି ଛୁଟି ଆସନ୍ତି ଏଇ ନାଚ ଦେଖିବା ପାଇଁ। ଭଗବାନଙ୍କର ଏ ଜମ୍ବେଶ୍ୱର ମହାପ୍ରଭୁଙ୍କର ଇଏ ହେଉଛି ଏକ ଅଦ୍ଭୁତ ଅଦ୍ଭୁତ ପରମ୍ପରା, ଯାହାକି ଆପଣ ନଦେଖା ଲୋକ ଦେଖିପାରିବେନି, ସମସ୍ତେ କୁହନ୍ତି। ଏଠି ଆଜ୍ଞା ବିଭିନ୍ନ ପ୍ରକାର, କାହାକୁ ସାପ କାମୁଡ଼ୁ, କାହାକୁ କ୍ୟାନ୍ସର ହଉ, ଏଠି ଜମ୍ବେଶ୍ୱର ପାଖରେ ପହଞ୍ଚିଲେ ଏ ରୋଗ ବହୁତ ଶୀଘ୍ର ଭଲ ହେଇଯାଏ। ଯାହାକି ଏଠି ମାନେ ଆପଣଙ୍କର ଦେଖିବେ, ଯେତେବେଳେ ସକାଳେ ସ୍ନାନ ଯାତ୍ରା ହୁଏ, ସେ ସ୍ନାନ ଯାତ୍ରାର ପାଣି ଯାହା ଦେହରେ ପଡ଼େ, ତାର ଯାହା ବି ରୋଗ ହେଇଥାଉ, ସେ ରୋଗ ଭଲ ହେଇଯାଇଥାଏ। ଆଉ ଏଠି ଆମର ଏଇ ଗ୍ରାମକୁ ମୁଁ ଧନ୍ୟବାଦ ଦେବି। ଏଠି ସମସ୍ତେ ଯେତେ ଯାହା ମନରେ ରାଗରୁଷା ଥାଉ ପଛେ, କିନ୍ତୁ ଯେଉଁଦିନ ଯାତ୍ରା ତାର 3 ଦିନ ଯେମିତି କାହା ମନରେ କିଛି ନଥାଏ। ଆଉ ଏ ଯାତ୍ରାକୁ ଆହୁରି ଆଗକୁ 100 ବର୍ଷ, ଆହୁରି 200 ବର୍ଷ, 300 ବର୍ଷ ପର୍ଯ୍ୟନ୍ତ ଭଗବାନ ଜମ୍ବେଶ୍ୱରଙ୍କ କୃପାରୁ ଚାଲିଥାଉ। ଏହା ବହୁତ ପୁରୁଣା ଯାତ୍ରା। ଆଗକୁ ମୁଁ ଦେଖିଲେ, ମୁଁ ଜାଣିବା ଭିତରେ 100 ବର୍ଷର ପୁରୁଣା ଯାତ୍ରା ଇଏ। 1925 ମସିହାରେ ଯାହାକି ଜୟରାମ ପ୍ରେମଜୀ ଏ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ଆଉ ଏକ ବର୍ଷ ପରେ ଏ ମନ୍ଦିର 100 ବର୍ଷ ପୂର୍ତ୍ତି ପୂରଣ କରାଯିବ। ଆଉ ଏହା ହେଉଛି ମାନେ ଲିଙ୍ଗରାଜଙ୍କର ଏକ ଅଦ୍ଭୁତ ପରମ୍ପରା।
ଦେବଦେବ ମହାଦେବ ଶ୍ରୀ ଜମ୍ବେଶ୍ୱର ମହାପ୍ରଭୁ ବିଖ୍ୟାତ ବୋଲନ୍ଦେ।